ମାନେ ୟୁଥ୍ ମିଟିଂ ଆମେ ଶୁଣିଛୁ, ୱିମେନ୍ସ ମିଟିଂ ଶୁଣିଛୁ, ରିଭାଇଭାଲ ମିଟିଂ ଶୁଣିଛୁ, ବାଇବଲ ଷ୍ଟଡି ଶୁଣିଛୁ, ମାତ୍ର ବିଧବା ମା ମାନଙ୍କର ମିଟିଂ କେବେ ଯାଇଛ? ଶୁଣି ମଧ୍ୟ ନା। ବିଧବା ମା ମାନଙ୍କ ପାଇଁ କେହି ମଧ୍ୟ ମିଟିଂ କରନ୍ତି ନାହିଁ। ଆମେ ବହୁତ ସୁନ୍ଦର ଭାବେ ବିଧବା ମା ମାନଙ୍କ ପାଇଁ ଗୋଟେ ମିଟିଂ ଆମର ପ୍ରଭୁଙ୍କ ଦାସ ନିରଞ୍ଜନ ଟୁଡୁ କରିଥିଲେ। କାରଣ ବିଧବା ମା ମାନଙ୍କୁ ଘରେ ଅବହେଳା କରାଯାଉଛି, ସମାଜରେ ଅବହେଳା କରାଯାଉଛି, ମଣ୍ଡଳୀରେ ଅବହେଳା କରାଯାଉଛି, ମାତ୍ର ସ୍ୱର୍ଗର ପରମେଶ୍ୱର ବିଧବା ମା ମାନଙ୍କୁ ଅବହେଳା କରନ୍ତି। ତାଙ୍କର ପରମେଶ୍ୱର, ତାଙ୍କର ଚିନ୍ତା ବିଧବା ମା ମାନଙ୍କ ପ୍ରତି ରହିଛି। ପ୍ରଭୁଙ୍କ ଦାସ ବହୁତ ସୁନ୍ଦର ଭାବେ ବାକ୍ୟ ଦେଇ କହୁଥିଲେ ଯେ ସ୍ୱାମୀ ମରିଗଲେ ସବୁ ସରିଯାଇ ନାହିଁ। ପରମେଶ୍ୱର କହନ୍ତି, ମୁଁ ବିଧବା ମାନଙ୍କର ସ୍ୱାମୀ ଅଟେ, ମୁଁ ଅନାଥ ମାନଙ୍କର ପିତା ଅଟେ। କି ଭୟଙ୍କର ପରମେଶ୍ୱର! ସେ ଆମକୁ ଏତେ ସୁନ୍ଦର ମାନେ ପ୍ରତ୍ୟେକ ଜଣକୁ ଆମ ପରମେଶ୍ୱର ମନେ ରଖିଛନ୍ତି ଆଉ ଉତ୍ସାହ ସେ ଦଉଛନ୍ତି ଆମମାନଙ୍କୁ। ଆମେ ଅନେକ ବିଷୟ ଆମେ କଥାବାର୍ତ୍ତା ହେବା। ଆମେ ଯେତିକି ଆମେ ଖ୍ରୀଷ୍ଟିଆନ ପରିତ୍ରାଣ ପାଇଛୁ, ଆମେ ଗୋଟେ ଯୁଦ୍ଧରେ ଅଛୁ। ଆମେ କୋଉଠି ଅଛୁ? ଆମେ ଯୁଦ୍ଧରେ ଅଛୁ। କି ଯୁଦ୍ଧରେ ଅଛୁ? କି ଯୁଦ୍ଧରେ ଅଛୁ ଆମେ?
ଶାରୀରିକ ଅଭିଳାଷ।
ମୋ ସହିତ ଗୋଟେ ବାକ୍ୟ ଆପଣମାନେ ଫିଟାନ୍ତୁ, ପ୍ରଥମ ତୀମଥି ତାହାର 6 ଅଧ୍ୟାୟ 14 ନାଇଁ, 12।
ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର।
କି ଯୁଦ୍ଧରେ ଅଛୁ ଆମେ? ଆଉ ଗୋଟେ ଥର କୁହ, କି ଯୁଦ୍ଧରେ ଅଛୁ ଆମେ?
ଉତ୍ତମ ଯୁଦ୍ଧରେ।
ଆମେ ଉତ୍ତମ ଯୁଦ୍ଧରେ ଅଛୁ। ଦୁନିଆର ଯେତିକି ଯାକ ଯୁଦ୍ଧ ଭଲ କି ନାଇଁ? କୋଉ ଯୁଦ୍ଧକୁ କେହି ଉତ୍ତମ ଯୁଦ୍ଧ ବୋଲି କହିବେ ନାହିଁ। ମାତ୍ର ଆମେ ଗୋଟେ ଯୁଦ୍ଧରେ ଅଛୁ, ବିଶ୍ୱାସର ଯୁଦ୍ଧରେ ଅଛୁ, ଆମେ ଗୋଟେ ଉତ୍ତମ ଯୁଦ୍ଧରେ ଅଛୁ। ଏଇଟା ଜାଣନ୍ତୁ ମୋର ପ୍ରିୟ ଭାଇ ଭଉଣୀ ମାନେ। ପ୍ରଥମ ବିଶ୍ୱଯୁଦ୍ଧ ହେଲା, ପୃଥିବୀର ଅନେକ କ୍ଷତି ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ଅନେକ କ୍ଷତି। ଏବେ ଯୁଦ୍ଧ ବେଳେ ଦେଶମାନଙ୍କୁ ଡର ଲାଗୁଛି, କାରଣ ଯୁଦ୍ଧରେ କ୍ଷତି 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 ହୁଏ। ମାତ୍ର ଆମେ ଯୋଉ ଯୁଦ୍ଧ କରୁଛୁ, ଲାଭ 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 ହିଁ ହୁଏ। ଆମେ ସେଇ ପ୍ରକାର ଗୋଟେ ଯୁଦ୍ଧରେ ଅଛୁ। ମୁଁ ଯୁଦ୍ଧରେ ଅଛି। ମତେ କୋଉ ଯୁଦ୍ଧରେ ଅଛ? ମୁଁ ସ୍ୱର୍ଗର ସୈନ୍ୟବାହିନୀ ସହିତ ମିଶି ମୁଁ ଯୀଶୁଙ୍କ ସହିତ ଗୋଟେ ଯୁଦ୍ଧରେ ଅଛି। ଆମର ମିଲିଟାରୀ ପୋଷାକ ଅଛି, ଆମ ପାଖରେ ଅସ୍ତ୍ର ଶସ୍ତ୍ର ଅଛି, ଆମେ ଗୋଟେ ଯୁଦ୍ଧରେ ଅଛୁ। ଆମେ ଯୋଉ ସମୟରେ ଆପଣମାନେ ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନ ଲୋକମାନେ ଭୋଜି ଖାଇବା ପାଇଁ ଆମକୁ ଗୋଟେ ଗାଁ ଗଲେ, ସେ ଜାଗାରେ କଣ ହେବ? ଡୁମା ମାନେ ଥରଥରୁଥିବେ, କାହାକୁ ଢସିବି ନାହିଁ, ନହେଲେ ଇଏ ଢସେଇବ। ଆମ ପାଖରେ ଏଇ ପ୍ରକାର ସାମର୍ଥ୍ୟ ପ୍ରଭୁ ଦେଇଛନ୍ତି। ଆମେ ଯୁଦ୍ଧରେ ଅଛୁ। ଆମେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଗରେସମ ଏରିଆକୁ ଗଲେ, ପାଦ ପକଉ ପକଉ, ମୋ ସହିତ କାଢି ପଢନ୍ତୁ, ମାର୍କ ଲିଖିତ ଲେଖା ହେଇଛି ଗର୍ଗାସୀୟ ମାନଙ୍କ ଅଞ୍ଚଳ ବୋଲି, 5 ଅଧ୍ୟାୟ 1 ପଦରୁ ପଢନ୍ତୁ।
ପରେ ସେମାନେ ସମୁଦ୍ରର ପରପାରସ୍ଥ ଗରାସୀୟମାନଙ୍କ ଅଞ୍ଚଳରେ ଉପସ୍ଥିତ ହେଲେ। ଯୀଶୁ ନୌକାରୁ ଓହ୍ଲାଇବା ମାତ୍ରେ ଜଣେ ଅଶୁଚି ଆତ୍ମାବିଷ୍ଟ ଲୋକ ସମାଧି ସ୍ଥାନରୁ ବାହାରି ତାହାଙ୍କୁ ଭେଟିଲା। ସେ ସମାଧି ସ୍ଥାନରେ ବାସ କରୁଥିଲା।
ଠିକ ଅଛି ଭାଇ। ଯାଉ ଯାଉ ଯୀଶୁଙ୍କୁ welcome କିଏ କରୁଛନ୍ତି? ଭୂତ। ଏବେ ଟିକେ welcome କରିଦେଇଥିବା, ନହେଲେ ଧନ୍ଦା ହେଇଯିବ। ଯୀଶୁଙ୍କୁ welcome କରିବା ପାଇଁ ଫାଷ୍ଟରେ ସେ ଭୂତ ଆତ୍ମା ଲୋକ ଯାଉଛି। କାହିଁକି? ଯେତେବେଳେ ଯୀଶୁଙ୍କର ପାଦ ପଡିଯାଉଛି, ସେତେବେଳେ ସେ ଜାଣି ଦଉଛି, ମତେ ଘୋଡବା ଲୋକ ପଳାଏ, ମତେ ଦୂର କରିବା ଲୋକ ପଳାଏ। ଏଇ ପ୍ରକାର ଆମେ ଗୋଟେ ଯୁଦ୍ଧରେ ଅଛୁ। ଆମ ଭିତରେ ଯୋଉ ଶକ୍ତି, ଯୋଉ ସାମର୍ଥ୍ୟକୁ ଆମେ ଜାଣିବା, ଆମେ ଚିହ୍ନିବାର ଆବଶ୍ୟକ। ଯେତେବେଳେ ମୁଁ ଆପଣମାନଙ୍କୁ କହୁଥିଲି ବିଶ୍ୱାସୀ ମାନଙ୍କର ଅଧିକାର, ଆମର ଅଧିକାର ଅଛି ଆମର। ଆମେ ଭୂତ ଧରେଇବା ଲୋକ ନାହିଁ, ଭୂତ ଛଡେଇବା ଲୋକ। ଆମେ ସେଇ ପ୍ରକାର ସାମର୍ଥ୍ୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆମେ ଗୋଟେ ଉତ୍ତମ ଯୁଦ୍ଧରେ ଅଛୁ, ଉତ୍ତମ ଯୁଦ୍ଧ।
ହେଲେ ଆମର ଶତ୍ରୁ ଜଣେ ତ ଥିବେ ନା, ଯୁଦ୍ଧରେ ଥିଲେ ନେଇ କି ନେଇ ଅନ୍ଧାରରେ ବାଡି ବୁଲେଇବା। ଆମର ଶତ୍ରୁ, ମୋ ଶତ୍ରୁ କିଏ ଜାଣିଛ? ମୋର ଆତ୍ମା ମୋର ଶତ୍ରୁ। ମୋର ଶତ୍ରୁ କିଏ? ମୋର ବୁହାରୀ ମୋର ଶତ୍ରୁ, ମୋର ପଡ଼ିଶା ଘର ଲୋକ ମୋର ଶତ୍ରୁ। କିଏ ଆମର ଶତ୍ରୁ? ତ ଶତ୍ରୁ କିଏ? ମୋର ଶତ୍ରୁ ହେଲା ସୁମିତ। ଆମର ଶତ୍ରୁକୁ ଆମେ ଚିହ୍ନିବାର ଅଛି। ଆମେ ଶତ୍ରୁ କିଏ? ଶୟତାନ ଆମର ଶତ୍ରୁ ହେଲା। ତାକୁ କିଏ ପ୍ରେସ୍ କର ନାହିଁ, ହେଲା, ତାର ସାଙ୍ଗରେ ରୁହ ନାହିଁ। ମୁଁ ଏଇ ଟପିକ ବିଷୟରେ ମୁଁ କହିବି ନାହିଁ, ମାତ୍ର ଯଦି ଆମର ଶତ୍ରୁ ଶୟତାନ, ଆମେ ଯୁଦ୍ଧରେ ଅଛୁ, ଆମକୁ କଣ ଦରକାର ଅଛି? ଅସ୍ତ୍ର ଶସ୍ତ୍ର ଆମକୁ ଦରକାର ଅଛି। ବିନା ଅସ୍ତ୍ର ଶସ୍ତ୍ରରେ ଗଲେ ଚବ ପଳେଇ ଯାଇକିନା ଲାଙ୍ଗଲା ବିଚଲା ହେଇ ଲୋକ ପଳେଇ ଆସୁ। କାହିଁକି? ଶତ୍ରୁ ତ ଜାଣିଦେଲୁ, ବିନା ଅସ୍ତ୍ର ଶସ୍ତ୍ରରେ ଗଲେ ହେବ କି? କୁଆଡେ ଆଇଲୁ ଏମିତି ସେ ପଚାରିବ। ଆମର ଅସ୍ତ୍ର ଶସ୍ତ୍ର କଣ?
ବିଶ୍ୱାସ।
ପ୍ରଥମ ଅସ୍ତ୍ର ହେଲା ଆମର ପ୍ରାର୍ଥନା। ପ୍ରାର୍ଥନା। ଦ୍ୱିତୀୟ ଅସ୍ତ୍ର
ଆରାଧନା।
ଆରାଧନା। ତୃତୀୟ ଅସ୍ତ୍ର ଈଶ୍ୱରଙ୍କର ବାକ୍ୟ। ଚତୁର୍ଥ ପ୍ରଶଂସା ବା ଆରାଧନା। ପଞ୍ଚମ ଯୀଶୁଙ୍କର ରକ୍ତ। ଆଉ ଷଷ୍ଠ ହେଲା ଆମମାନଙ୍କର ସାକ୍ଷ୍ୟର ବାକ୍ୟ। ଏଇଟା ମନେ ରଖନ୍ତୁ, ମୁଁ ଏଇ ଟପିକ ଉପରେ ଗୋଟେ ଥର ପ୍ରଚାର କରିଛି, ଆଉ ପ୍ରଭୁ ସୁଯୋଗ ଦେଲେ ଆଉ ଥରେ ପ୍ରଚାର କରିବା। ପ୍ରାର୍ଥନା। ଯୋଉ ସମୟରେ ଆପଣ ଆଣ୍ଠୁ ଭାଙ୍ଗିବେ, ଶୟତାନର ସିଂହାସନ ହଲବାଟା ହଲବ। ଆଜି ଆମ ଅଞ୍ଚଳ ଗୁଡ଼ିକରେ ଶୟତାନର କାମ ବଢୁଛି କାହିଁକି? ଆମେ ଆଣ୍ଠୁ ଭାଙ୍ଗୁନୁ, ଆମେ ଆମର ଅସ୍ତ୍ରକୁ ଆମେ ବ୍ୟବହାର କରୁନୁ, ଆମ ଅସ୍ତ୍ର ଜଙ୍ଗ ଲାଗିଯାଇଛି। ଆମର ପ୍ରାର୍ଥନା କଣ? ପ୍ରଭୁ ମତେ, ମୋର ସ୍ତ୍ରୀକୁ, ମୋର ପୁଅକୁ ଆଉ ମୋର ନାତିକୁ ଆଶୀର୍ବାଦ କର, ଆମେନ୍। ଏଇଟା ଲୋକଙ୍କର ପ୍ରାର୍ଥନା। ଏଇଟା ଆମେ ପ୍ରାର୍ଥନା କରିବା ଶିଖିବାର ଅଛି। ଆଦ୍ୟ ମଣ୍ଡଳୀ ଲୋକ ପ୍ରାର୍ଥନା କରିବା ଶିଖିନଥିଲେ, ସ୍ତିଫାନକୁ ହରାଇଲେ। ଆଦ୍ୟ ମଣ୍ଡଳୀ ଲୋକ ପ୍ରାର୍ଥନା କରିବା ଶିଖିନଥିଲେ, ଯାକୁବକୁ ହରାଇଲେ। ତା ପଛେ ସେ ପ୍ରାର୍ଥନା କରିବାକୁ ଶିଖିଦେବାରୁ କଣ ହେଲା? ପିତରଙ୍କୁ ହରାଇଲେ ନାହିଁ, ପିତରଙ୍କୁ ସେ ଲାଭ କଲେ। ପ୍ରାର୍ଥନା ବିଷୟରେ ମୁଁ କହିବା ପାଇଁ ଚାହେଁ ନାହିଁ, ମୁଁ ଏଇ ଅସ୍ତ୍ରଶସ୍ତ୍ର ବିଷୟରେ କହିବା ପାଇଁ ଚାହେଁ ନାହିଁ। ମୋର କହିବାର ବିଷୟ ହେଲା, ମୁଁ ଲାଷ୍ଟ ସଣ୍ଡେ ଯୋଉଟା ଛାଡ଼ିଥିଲି, ପବିତ୍ର ଆତ୍ମାଙ୍କ ପ୍ରତି ମୁଁ କଣ କରିବି? ଯୋଉ ସମୟରେ ଆମେ କଲେଜ ଯାଉଛୁ ପାଠ ପଢିବା ପାଇଁ, କଲେଜରେ ବିଭିନ୍ନ ସବଜେକ୍ଟ ଥାଏ, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଲା ଅପସନାଲ, ଆଉ ଗୋଟେ କମ୍ପଲସରି। ଅପସନାଲଟାକୁ ଆମେ ବାଛି ପାରିବୁ, ଏଇଟା ନେବୁ, ସେଟା ନେବୁ, ସେଟା ନେବୁ, ଆମର ଇଚ୍ଛା ହେଲେ ନେବୁ। ଆଉ ଗୋଟେ କମ୍ପଲସରିକୁ ପବିତ୍ର ଆତ୍ମା ଆମ ପାଇଁ ଅପସନାଲ ନାହିଁ, ସେ କମ୍ପଲସରି ଅଟେ। ଗୋଟେ ବିଶ୍ୱାସୀକୁ ପବିତ୍ର ଆତ୍ମା ନିହାତି ଆବଶ୍ୟକ ରହିଛି। ବିନା ପବିତ୍ର ଆତ୍ମାରେ ସେ ବିଶ୍ୱାସର ଉତ୍ତମ ଯୁଦ୍ଧ କରିପାରିବ ନାହିଁ, ସେ ଗୋଟେ ବିଜୟ ଖ୍ରୀଷ୍ଟିଆନ କାଟି ପାରିବ ନାହିଁ। ଆଜି ଅନେକ ଲୋକ ପଡିଯିବାର ମୁଖ୍ୟ କାରଣ ହେଲା ସେମାନେ ପବିତ୍ର ଆତ୍ମାକୁ ଠିକ ଭାବରେ ବୁଝି ନାହାନ୍ତି, ଠିକ ଭାବରେ ଗ୍ରହଣ କରିନାହାନ୍ତି। ଇସ୍ରାଏଲ ଲୋକମାନେ, ମୁଁ ପଢଉଥିଲି ଆପଣମାନଙ୍କୁ, ସେମାନେ କଣ କଲେ? ସେମାନେ ଯୀଶୁଙ୍କୁ ଅସ୍ୱୀକାର କଲେ। ପଢି ଦିଅନ୍ତୁ ଆଉ ଥରେ ଆପଣମାନେ। କେତେ? ମାଥ୍ୟୁ 27 ଅଧ୍ୟାୟ
22 ପଦ।
22 ପଦ।
ପିଲାତ ସେମାନଙ୍କୁ ପଚାରିଲେ।
ପିଲାତ ସେମାନଙ୍କୁ ପଚାରିଲେ। କୋଉମାନଙ୍କୁ ପଚାରିଲେ? ଯିହୁଦୀ ଲୋକମାନଙ୍କୁ ପଚାରିଲେ, ଇସ୍ରାଏଲ ଲୋକମାନଙ୍କୁ ପଚାରିଲେ। ପିଲାତ ପଚାରିଲେ, କଣ ପଚାରୁଛନ୍ତି?
ତେବେ ଯାହାକୁ ଖ୍ରୀଷ୍ଟ କହନ୍ତି, ସେଇ ଯୀଶୁ ପ୍ରତି ଆମ୍ଭେ କଣ କରିବା?
କଣ କରିବା?
ସେମାନେ ସମସ୍ତେ କହିଲେ, ସେ କ୍ରୁଶରେ ଚଢାଯାଉ।
ଏଇଟା ସେମାନେ ତାଙ୍କୁ ମାରି ଦିଆଯାଉ ସେମାନେ କହିଲେ। ସେଥିପାଇଁ ଆମେ ପ୍ରଥମେ ସେମାନେ ଯିହୁଦୀ ଲୋକମାନେ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କଲେ, ଏବେ ମଣ୍ଡଳୀ ପବିତ୍ର ଆତ୍ମାଙ୍କୁ ଅସ୍ୱୀକାର। ପ୍ରଥମ ବିଷୟ, ଆମେ ପବିତ୍ର ଆତ୍ମାଙ୍କ ପ୍ରତି କଣ କରିବା? ମୁଁ କହିଥିଲି ପ୍ରଥମ ବିଷୟ, ଆମେ ପବିତ୍ର ଆତ୍ମାଙ୍କୁ ଆମେ କଣ କରିବାର ଅଛି? ଆମେ ପିତାଙ୍କୁ ମାଗବାର ଅଛି। ପ୍ରଥମ ବିଷୟ କାଢନ୍ତୁ ମୋ ସହିତ ଲୂକ ଲିଖିତ ସୁସମାଚାର 11 ଅଧ୍ୟାୟ। ତାହାର 13 ପଦ ପାଟି କରି ଟିକେ ପଢନ୍ତୁ ଉଚ୍ଚ ସ୍ୱରରେ।
ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ
ହଁ, ଏଇଟା କାହା କହୁଛନ୍ତି? ଏଇଟା ଆମ ମାନଙ୍କୁ। ଆମେ ଦୁଷ୍ଟ କି? ଏ ଲେଖାଗଲା ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା, ଆମମାନଙ୍କୁ କୁହାଯାଉଛି। ବୋଲେ କହିଲେ ପିତା ପରମେଶ୍ୱରଙ୍କ ସହିତ ଯଦି ଆମେ କମ୍ପେୟାର କରିବା, ଆମେ ଦୁଷ୍ଟ ହେଲା। ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି ସେ ତାହାଙ୍କ ଛାମୁରେ ମାଗିବା ଲୋକଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ। ହାଲେଲୁୟା। ଆମର କାମ ହେଲା ପବିତ୍ର ଆତ୍ମାଙ୍କ ପ୍ରତି ମାଗବାର ଅଛି। କାହାକୁ ମାଗିବାର ଅଛି? ଆମେ ପିତାଙ୍କୁ ମାଗିବାର ଅଛି। କେବେ ମାଗିଛନ୍ତି? ପ୍ରଶ୍ନ, ମାଗିଛନ୍ତି? ମୁଁ ଯୋଉ ମଣ୍ଡଳୀକୁ ଯାଉଥିଲି ପବିତ୍ର ଆତ୍ମାଙ୍କ ବିଷୟରେ କିଛି ଶିକ୍ଷା ନାହିଁ। ଖାଲି ଲାଷ୍ଟକୁ କହିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ଶାନ୍ତି ପରେ ଆମେନ୍। ଛିଡ଼ିଲା କଥା। ଏତିକି ଥିଲା, ଜଣା ନଥିଲା ପବିତ୍ର ଆତ୍ମା ଯେ ଦିଆଯାଉଛନ୍ତି ଏଇଟା ମଧ୍ୟ ଜଣା ନଥିଲା। ଜଣେ ଭାଇ, ଆମ ଯୋଗେନ୍ଦ୍ର ଭାଇ ମତେ କହିଲେ ଯେ ପବିତ୍ର ଆତ୍ମା ମଧ୍ୟ ମିଳୁଛନ୍ତି। ହେଲେ କୋଉଠି ମିଳୁଛନ୍ତି? କୋଉ ଦୋକାନରେ ମିଳୁଛନ୍ତି? କୋଉ ମଣ୍ଡଳୀରେ ମିଳୁଛନ୍ତି? ନାଇଁ ନାଇଁ ନାଇଁ, କୋଉ ଦୋକାନରେ ମଣ୍ଡଳୀରେ ମିଳୁନାହାନ୍ତି, ମାଗଲେ ମିଳୁଛନ୍ତି। ହାଲେଲୁୟା। ମାଗଲେ ମିଳୁଛନ୍ତି। କଣ କରିବା ଭାଇ, ଆମର ପାଖରେ ତ ଡାବୁ ନାହିଁ, ନହେଲେ ଆମେ କିଣିଥାନ୍ତୁ। ପବିତ୍ର ଆତ୍ମା ଡାବୁ ଦେଇ କିଣିବ? ଜଣେ ଲୋକ ଘେନିବାକୁ ଚେଷ୍ଟା କଲା ନାଇଁ କି? ହଁ, ତା କଣ କହିଲେ?
ତୋ ଟଙ୍କା ସହିତ ତ
ତୋର ଟଙ୍କା ତୋର ସହିତ ବିନଷ୍ଟ। ପବିତ୍ର ଆତ୍ମା, ମୁଁ ଲାଷ୍ଟ ଟାଇମ ଯେମିତି କହୁଥିଲି, କୌଣସି ମନୁଷ୍ୟ ଆମକୁ ପବିତ୍ର ଆତ୍ମା ଦେବେ ନାହିଁ। ପବିତ୍ର ଆତ୍ମା ପିତା ପରମେଶ୍ୱର ଆମକୁ ଦେବେ। ତାଙ୍କୁ ମାଗବାର ଅଛି। ମାଗିଛୁ ଆମେ, ମାତ୍ର କେମିତି ମାଗବାର ଅଛି ସେଇଟା ମୁଁ କିଛି କହିବି ଆପଣଙ୍କୁ, ସେ ଜାଣିବାର ଆବଶ୍ୟକ ରହିଛି। ଏଇ ସେଇ ଲୂକରେ ଏକା ଲେଖାଯାଉଛି, ତାହାର 5, ସେଇ 11 ଅଧ୍ୟାୟର 5 ପଦରୁ ମୁଁ ପଢୁଛି। କାହିଁକି ମୁଁ ପଢିଲେ ଟିକେ ପାଟି କରି ପଢୁଛି, ଆପଣମାନେ ଟିକେ ପାଟି କରୁନାହାନ୍ତି କାହିଁକି? ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ବାଇବଲ ପଢିଲା ବେଳେ ଡରାଡରି ନାହିଁ। ଗଣ୍ଡଗୋଳ ଲାଗିଲା ଡରୁଛୁ, ଏଲ ଦେଖ ଲ ଗଲା ବେଳେ ପଡ଼ିଶା ଘର ଲୋକ ଶୁଣୁଥିବେ, ଏ ଲୋକ ଶୁଣୁଥିବେ, ଏମିତି ପରା ସେ ଛୁଆ ହରା ଭଲ୍ଲୁକି ପରି ତ ଏମିତି ଖୁସି ଦେଇ ଉଠିଲ ଦେଖ ଛାଡ଼ିଦେ ତ, କି ଖୁସି। ବାଇବଲ ପଢିଲା ବେଳେ କାହିଁକି ଧୀରେ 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 ପଢୁଛ? ଦୁନିଆର ଗୋଟେ ପୁସ୍ତକ ସତ୍ୟ ପୁସ୍ତକ, ସେଟା ବାଇବଲ। ଡରି ଡରି ନାହିଁ, ଚିଲ୍ଲାଇ ଚିଲ୍ଲାଇ ପଢିବାର ଆବଶ୍ୟକ ରହିଛି। ଚିଲ୍ଲାଇ ଚିଲ୍ଲାଇ ପଢିବାର ଆବଶ୍ୟକ। ଏ ମଝିରେ ଜୟପୁରରେ ଗୋଟେ ମିଟିଂ ହେଇଥିଲା, ଆମମାନଙ୍କର ସୁଶାନ୍ତ ବାଗ ଆସିଥିଲେ। ଫାର୍ଷ୍ଟ ଟାଇମ ଯେତେବେଳେ ଆସିଥିଲେ ସେତେବେଳେ ମୁଁ ଯାଇଥିଲି। ଏବେ ଆସିଲା ବେଳେ ସେ 3 ଥର ପଚାରିଲେ, ନିର୍ମଳ ଭାଇ ଆସିନାହାନ୍ତି କି, ଆସିନାହାନ୍ତି କାହିଁକି? ସେ ବାଇବଲ ପଢିବେ ପାଟି କରି କରି ଶୁଣିବାକୁ ଭଲ ଲାଗିବ। କାଢି ଦେଇକିନା ମିଶା କେ ପଢବ କେ ପଢବ କେ ପଢବ, ଫିଟି ଗଲା ବୋଲେ ଧନ୍ଦା ଧନ୍ଦା। ପଢବା ଶିଖ। କେତେ ପଢିଛ ଝିଅ? ନାଇଁ, ମୁଁ ଗ୍ରାଜୁଏଟ କମ୍ପ୍ଲିଟ କରିଛି। ହେଲେ ଚର୍ଚ୍ଚରେ ଟିକେ ବାଇବଲ ପଢୁନ। ଏମିତି କହିବା, ଏ ଡିଗ୍ରୀ କି କାମ, ବାଇବଲ ଟିକେ ପଢି ପାରୁନଥିବ ନାଇଁ କି? ले जाओ ए डिग्री लकड़ी जलाने के काम आएगा ବୋଲବେ ଫିଲ୍ମ ଲୋକମାନେ। ସେ ଡିଗ୍ରୀ କଣ ଦରକାର? ଏତେ ପାଠ ପଢି ବାଇବଲ ଟିକେ ମଣ୍ଡଳୀରେ ପଢି ପାରୁନଥିବେ, ଟିକେ ପାଟି କରି ଧନ୍ୟବାଦ ଦେଇ ପାରୁନଥିବେ, ଗୁଲାଗୁଲି ମାନେ ପଢିବାର। ସେଥିପାଇଁ ଆପଣମାନେ ମତେ ଦେଖନ୍ତୁ, ଯୋଉ ସମୟରେ ଯୋଉ ଭାଇ ମତେ ପ୍ରଚାର କରୁଥିବେ, ମୁଁ ତଳେ ଥାଇକିନା ମୁଁ ସିନିୟର ପାଷ୍ଟର, ମୁଁ ହେଡୁ, ମୁଇଁ ପଢିବି କି? ନାଇଁ ନାଇଁ, ଆମେ ଯିଏ ମଧ୍ୟ ପ୍ରଚାର କଲେ ଆଉ ବାଇବଲ କାଢିକି ଆମେ ପଢୁଛୁ, ବାହାରି ଗଲା ଆଉ କାହାକୁ ଅଟକା ଅଟକି ନାହିଁ, ପଢିବାର ଆବଶ୍ୟକ ରହିଛି। ମୁଇଁ କଲେଜ ପଢୁଛି ହେଲେ ବାଇବଲ ପଢ, ବାଇବଲ ପଢ ତୁମେ। ଯୋଉ ସମୟରେ ମୁଁ ପ୍ରଭୁଙ୍କୁ ପାଇନଥିଲି, ଗୋଟେ ଦୋକାନରେ କାମ କରୁଥିଲି, ସେତେବେଳେ ନ୍ୟୁଜ ପେପର ଦେଲେ ପଢବା ପାଇଁ। ପଢ, ପଢିଲା ପରେ ସେ କଣ କହିଲେ? ବାଇବଲ ପଢିଲା ପରି ପଢୁଛ ତୁମେ ନ୍ୟୁଜ ପେପର, ବାଇବଲ କେ ପଢିଆ କା ନାହିଁ ମୁଇଁ। ବୁଝିପାରୁଛନ୍ତି ନା? ପଢିବାର ଅଛି, ବାଇବଲକୁ ପାଟି କରି କରି ପଢିବାର ଅଛି। ଏତେ କହିଲା ପରେ ମିଶା ଖସରି ଗଲା ପରେ ଥିଲେ ବଞ୍ଚିଛ କି ମରିଛ ମୁଁ ଜାଣିପାରୁନି। ପଢିବାର ଅଛି। ବାହାରି ଗଲା ପାଠ ନ ପଢିଥିବା ଲୋକ, ମତେ ହେଲେ ପ୍ରଭୁ ପାଠ ପଢେଇଥାନ୍ତ ମୁଇଁ ପଢିବି ବୋଲି ଭାବୁଥିବେ। ପାଠ ପଢବା ଲୋକ ସେ ପଢିଲେ ଭଲ ତା ବୋଲି ଭାବୁଛନ୍ତି। ଯାହା ରାଖି ଦୁଶୁ ନାହିଁ, ବିଜୟ ଭାଇ ପରି ବଡ ବାଇବଲ ଧରି ଆସେ। ଆରି ଭଲ ଭଲ ଭାବେ ପଢ। କେମିତି ମାଗବାର ଦେଖନ୍ତୁ 5 ପଦ। ଆଉ ସେ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର କାହାରି ଏପରି ବନ୍ଧୁ ଅଛି କି ଯାହା ନିକଟକୁ ଅଧରାତିରେ ସେ ଯାଇ କହିବ, ହେ ବନ୍ଧୁ, ମତେ 3ଟି ରୋଟି ଉଧାର ଦିଅ। ସେ କିଣିବାକୁ ଯାଉଛି ନା ଉଧାର ମାଗବା ପାଇଁ? ଉଧାର ମାଗବା ପାଇଁ ଯାଉଛି। ହେଲା, ବୁଝନ୍ତୁ। କାରଣ ମୋହର ଜଣେ ପଥିକ ବନ୍ଧୁ ମୋ ନିକଟକୁ ଆସିଅଛି, ତାହାଙ୍କୁ ପରିବେଷଣ କରିବା ପାଇଁ ମୋ ପାଖରେ କିଛି ନାହିଁ। ଅନେକ ସମୟରେ ଲକଡାଉନ ସମୟ ଚାଲିଥିବ, କେହି ତ ନଥିବେ, ମତେ ବାକ୍ୟ ଦେବାକୁ ଥିବ, ମୁଁ ଆଣ୍ଠେଇକିନା ପ୍ରାର୍ଥନା କରୁଛି, ପ୍ରଭୁ ଆଜି ଯିବି ପ୍ରଚାର କରିବା ପାଇଁ, ଖାଇବାକୁ ଦେବା ପାଇଁ ମୋର ପାଖରେ କଣ ମୁଁ ଶିଖେଇବି, କିଛି ଗୋଟେ ରୋଟି ଦିଅ, ମୋର ମଣ୍ଡଳୀର ଲୋକମାନେ ଭୋକରେ ଅଛନ୍ତି, ତାଙ୍କୁ ମୁଁ ଦେବି, ତାଙ୍କୁ ଖାଇକିନା ପରିତୃପ୍ତ ହେବେ। ପ୍ରାର୍ଥନା ସେଟା। ମୁଁ ଯେତେବେଳେ ଦେଖେ ଭୋକିଲା ଲୋକମାନେ ଅଛନ୍ତି, ଯୋଉମାନେ ପଡି ଯାଉଛନ୍ତି, ଝୁଣ୍ଟି ଯାଉଛନ୍ତି, ବାରମ୍ବାର ଗୋଟେ ପ୍ରକାର ଭୁଲ କରୁଛନ୍ତି, ସେମାନେ ଖାଇଛନ୍ତି ନା ଭୋକରେ ଅଛନ୍ତି? ଭୋକରେ ଅଛନ୍ତି ଭାଇ, ଦୁର୍ବଳ ଅଛନ୍ତି। ଯେତେବେଳେ ବାକ୍ୟର ରୋଟି ଖାଇଦେବେ ସେମାନେ ବଳବାନ ହେଇଯିବେ, ସାହସିକ ହେଇଯିବେ। ସେଥିପାଇଁ ଆମେ ଆଣ୍ଠେଇକିନା ମାଗୁଛୁ, ପ୍ରଭୁ ଆସିଛନ୍ତି, ପଥିକ ବନ୍ଧୁ ଆସିଛନ୍ତି, ମୋର ପାଖରେ କିଛି ନାହିଁ, ଦୟାକରି ଟିକେ ଦିଅ। ଦେବେ କି ନାହିଁ? ଦେବେ। ମୋତେ ତ ତୁମେ ଦେଲ, ତାକୁ ମିଶା ଦେଲ ନାଇଁ, ଦିଅ। ତାପରେ ସେ କହୁଛନ୍ତି 7 ପଦରେ ପଢୁଛି ମୁଁ, ଶୁଣନ୍ତୁ। ଆଉ ସେ ଭିତରୁ ଏପରି ଉତ୍ତର ଦେବ, ମତେ କଷ୍ଟ ଦିଅ ନାହିଁ, ଦ୍ୱାର ବନ୍ଦ ହେଲାଣି, ଆଉ ମୋର ପିଲାମାନେ ମୋ ସଙ୍ଗରେ ଶୋଇଅଛନ୍ତି, ମୁଁ ଉଠି ତୁମକୁ ଦେଇପାରିବି ନାହିଁ। ଭଲ ଲୋକ ନା ଖରାପ ଲୋକ? ଏଇ ଜାଗାରେ ପରମେଶ୍ୱରଙ୍କୁ ରଖନ୍ତୁ, ମାଗବା ଲୋକ ହଉଛନ୍ତି ଆମେମାନେ। ହେଲା, ପରମେଶ୍ୱର ଏଇ ଲୋକ ଅଧ ରାତିରେ କିଣିବା ପାଇଁ ଯାଉନି, ପକେଟରେ ପଇସା ନାହିଁ, ଉଦ୍ଧାର ମାଗବା ପାଇଁ ଯାଉଛି। ଆଉ ସେ ଅଧ ରାତିରେ ମଧ୍ୟ ସେ ପଳେଇ ଯାଉଛି ମାଗବା ପାଇଁ, ମନା କରୁଛନ୍ତି, ମନା କରୁଛନ୍ତି। ମାତ୍ର ମତେ ଯେତେବେଳେ ଯୋଗେନ୍ଦ୍ର ଭାଇ କହିଲେ ଯେ ପବିତ୍ର ଆତ୍ମା ମାଗିଲେ ମିଳିବେ, ସେତେବେଳେ ମୁଁ ରାତି ପାଖାପାଖି 2ଟା ବେଳେ ମାଗିଲି, ପ୍ରଭୁ ମତେ ପବିତ୍ର ଆତ୍ମା ଦରକାର ସକାଳେ ବୋଲି ମାଗିଲି। ପ୍ରଭୁ କହିଲେ ସକାଳ ଯାଏ ଜଗି ପାରିବି ନାହିଁ, ଏବେ ନେବୁ ବୋଲେ ନେଇଯାଅ। ସାଙ୍ଗେ ସାଙ୍ଗେ ସେ ଦେଇଦେଲେ। ସାଙ୍ଗେ ସାଙ୍ଗେ ମୁଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ମୁଁ ପ୍ରାର୍ଥନା କରିବାଟା ମୁଁ ଆରମ୍ଭ କରିଦେଲି। ସେ ଦୁଷ୍ଟ ଲୋକ ପାଖରେ ସେ ଯାଉଛନ୍ତି, ମନା କଲା ପରେ ମଧ୍ୟ ସେ କଣ କରୁଛନ୍ତି? 8 ପଦ ପଢୁଛି, ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଯଦ୍ୟପି ତାହାର ବନ୍ଧୁ ହୋଇଥିବାରୁ ଉଠି ନ ଦେବ, ତଥାପି, ଏଇଟା ଅଣ୍ଡରଲାଇନ କରିବେ, କେମିତି? ଥରକୁ ଥର। ମୁଁ ମାଗିଦେଲି, ଦେଲେ ନାହିଁ, ମୁଁ ମାଗିଦେଲି, ଦେଲେ। ଆମେ କେମିତି ମାଗବାର ଅଛି? ଆମେ ମତେ ଦରକାର, ମତେ ଦରକାର ଏକା। ଯେମିତିକି ସ୍ୱାମୀ ମାନଙ୍କୁ ସ୍ତ୍ରୀ ମାନେ ମାଗୁଥିବେ, ମୋ ଦରକାର ଏକା, ଦରକାର ଏକା, ନଦେଲେ ମୁଇଁ ଖାଇବି ନାହିଁ, ନଦେଲେ ରୋଷେଇ କରିବି ନାହିଁ, ନଦେଲେ ମୁଁ ବେଡରୁମରେ ରହିଥିବି। କେମିତି ମାଗ? ଥରକୁ ଥର ମାଗବାର ଅଛି। ଆମେ ଗୋଟେ ଥର ମାଗିଦେଲା ପରେ ଦେଲ କି ଦେଲ, କେମିତି ମାଗବାର ଅଛି ଆମେ? ଥରକୁ ଥର, ନାଇଁ କି? ବୋଲେ ଦିଅ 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 ଦିଅ, ଏମିତି ନାହିଁ। ଥରକୁ ଥର। ଏବେ ମାଗଲୁ ସକାଳେ, ଆଉ ଗୋଟେ ଘଣ୍ଟାଟି ପରେ ଆହୁରି ମାଗିବୁ, ମତେ ଦରକାର। କାହିଁକି? ପବିତ୍ର ଆତ୍ମା ଅପସନାଲ ନାହାନ୍ତି, ସେ କମ୍ପଲସରି ଅଟନ୍ତି। ବିନା ପବିତ୍ର ଆତ୍ମାରେ ତୁମେ ଗୋଟେ ବିଷୟ ଖ୍ରୀଷ୍ଟିଆନ ଜୀବନ କାଟି ପାରିବ ନାହିଁ, ଗୋଟେ ସଫଳ ଖ୍ରୀଷ୍ଟିଆନ ଜୀବନ କାଟି ପାରିବ ନାହିଁ। ସେ ପିତାଙ୍କୁ ମାଗବାର ଅଛି। କେମିତି ମାଗବାର ଅଛି ମୁଁ କହିଲି, ଥରକୁ ଥର ଆମକୁ ମାଗବାର ଅଛି। ଆହୁରି ସେଇ 18 ଅଧ୍ୟାୟରେ, ସେ ଲୂକ 18 ଅଧ୍ୟାୟରେ ଲେଖାଯାଉଛି କଣ? କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ। କେମିତି? ପ୍ରାର୍ଥନା କଲା ପରେ କ୍ଳାନ୍ତ ହେବାର ନାହିଁ, ହାଲିଆ ହେବାର ନାହିଁ। ମୁଁ ମାଗିଛି, ମୁଁ କେତେ ସମୟ ଯାଏ ମାଗିବି? ନ ମିଳିବା ଯାଏ ମାଗିବି। ଦୁଷ୍ଟ ବୋଲେ ସେ ଅଧ ରାତିରେ ସେ ଲୋକ ନିଜର ଛୁଆ ସହିତ ଶୋଇ ପଡିଛନ୍ତି, ଦେବା ମାଗିଲେ ଦେବେ ବୋଲି କିଛି ଆଶା ନାହିଁ, ମାତ୍ର ଏ ବ୍ୟକ୍ତି ଜଣେ ଥରକୁ ଥର ଥରକୁ ଥର ମାଗବାରୁ ସେ କଣ କରୁଛନ୍ତି ଲେଖା ହେଇଛି ସେଠି। ମୁଁ ମଧ୍ୟ ସେ ପଢୁଛି 9 ପଦ, ମୁଁ ମଧ୍ୟ ତୁମ୍ଭମାନଙ୍କୁ କହୁଅଛି ମାଗ। 8 ପଦ ପଢୁଛୁ, ଆଉ ଶୁଣନ୍ତୁ। ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଯଦ୍ୟପି ତାହାର ବନ୍ଧୁ ହେବାରୁ ଉଠି ନ ଦେବ, ତଥାପି ସେ ଥରକୁ ଥର ମାଗିବାରୁ ସେ ଉଠି ତାହାର ଯେତେ ପ୍ରୟୋଜନ ତାହାକୁ ସେତେ ଦେବ। ଏତିକି ଟିକେ ଆମର ପରମେଶ୍ୱର କଞ୍ଜୁସ ପରମେଶ୍ୱର ନାହାନ୍ତି। ସେ ଏମିତି ଦେବେ। କେମିତି ଦେବେ ଏ ଲେଖା ହେଇଛି। ଯୋହନ ଲିଖିତ ସୁସମାଚାରକୁ ଆସନ୍ତୁ ଆପଣମାନେ, ତାର 7 ଅଧ୍ୟାୟ। ଯୋହନ ଲିଖିତ ସୁସମାଚାର ତାର 7 ଅଧ୍ୟାୟ ମୁଁ ଆପଣମାନଙ୍କ ନିମନ୍ତେ ପଢୁଛି। 37 37 ପଦ ପଢୁଛି। ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଧାନ ଦିନ ଯୀଶୁ ଠିଆ ହୋଇ ଧୀରେ କହୁଛନ୍ତି ନା କେମିତି କହୁଛନ୍ତି? ଉଚ୍ଚ ସ୍ୱରରେ କହିଲେ, ଯେମିତି କି ସବୁ ଲୋକ ଶୁଣି ପାରବେ। ସବୁ ଲୋକ ଶୁଣିଲା ପରି ସେ ଉଚ୍ଚ ସ୍ୱରରେ କହିଲେ। କଣ କହିଲେ? କେହି ଯଦି ତୃଷିତ ହୁଏ ତେବେ ସେ ମୋ ନିକଟକୁ ଆସି ପାନ କରୁ। ଧୀରେ କହିଲେ ଡାକରା। ଯୀଶୁଙ୍କର ଦୁଇଟା ଡାକରା ଅଛି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ଏଇଟା ଜାଣ। ମାତ୍ର ସେ ଡାକୁଛନ୍ତି ହେ ତୃଷିତ ଲୋକ। ଆମେ ତୃଷିତ କିଏ ଅଛି? କାହା ପାଇଁ ତୃଷିତ? କୋଉ ଜିନିଷ ପାଇଁ ଆମେ ତୃଷିତ? ପବିତ୍ର ଆତ୍ମାଙ୍କ ପାଇଁ ତୃଷିତ ହୁଅନ୍ତୁ। ଆଉ ଯୀଶୁଙ୍କ ନିକଟକୁ ଯାଉଛନ୍ତି, ସେ ଡାକୁଛନ୍ତି କେମିତି? ବିନା ମୂଲ୍ୟରେ ଦେବା ପାଇଁ ଡାକୁଛନ୍ତି, ଫ୍ରିଲି ଦେବା ପାଇଁ ଚାହୁଁଛନ୍ତି, ଭର୍ତ୍ତି କରିଦେବା ପାଇଁ ଚାହୁଁଛନ୍ତି। ଏମିତି ଯେ ମୋ ଠାରେ ବିଶ୍ୱାସ କରେ। ଓଡ଼ିଶା ଲୋକ କୁହ, ମୁଁ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛି, ଯୀଶୁଙ୍କ ବିଶ୍ୱାସ କରୁଛି। କୁହନ୍ତୁ, ମୁଁ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛି। ଲେଖାଗଲା, ଯେ ମୋ ଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। କେମିତି ଦେବେ ସେ? ଆମକୁ ଖାଲି ଆମର ଭିତରେ ଭର୍ତ୍ତି କରିବେ ନାହିଁ, ଏମିତି ଭର୍ତ୍ତି କରିବେ ଯେ ଉଛୁଳି ପଡୁଥିବ, ଉଛୁଳି ପଡୁଥିବ। ଏଇ ଭାଣ୍ଡି ସାହିର ଦୁଇଟା ପରିବାରକୁ ଏମିତି ଭର୍ତ୍ତି କରିବେ ଯେ ସାହି ସାରା ଉଛୁଳି ପଡିଲା। ଏଇଟା ତାଙ୍କର ଦେବାଟା। କଞ୍ଜୁସ ପରମେଶ୍ୱର ନାହାନ୍ତି। ଆମେ ଯଦି ବାରମ୍ବାର ମାଗବା, କ୍ଳାନ୍ତ ନ ହେଇ ମାଗବା ଆମେ, ସେ ଅଧ ରାତିରେ ଗଲେ ମଧ୍ୟ ସେ ଟିକେ ଟିକେ ନାହିଁ, ଯେତେ ପ୍ରୟୋଜନ ମାଗୁଥିଲୁ ପରା ନେ କହି ସେ ଦେଇ ପକେଇବେ ମଧ୍ୟ। କାହାକୁ ମାଗୁଛନ୍ତି? ପିତାଙ୍କୁ ମାଗୁଛନ୍ତି? ଡିସାଇଡ କରନ୍ତୁ, ମୁଁ ମାଗିବି, ମୁଁ ମାଗିବି। ପବିତ୍ର ଆତ୍ମା ଆମମାନଙ୍କୁ ନିହାତି ଆବଶ୍ୟକ ରହିଛି। ଏମିତି ମାଗବାଟା ପ୍ରଭୁ ଶିଖାଉଛନ୍ତି। ଏମିତି ଭାବରେ ଆମେ ପିତାଙ୍କୁ ମାଗବା ଅଛି। ଆଜି ଆମେ ପ୍ରାର୍ଥନା କରିବା ପାଇଁ ଯିବା। ମୁଁ ଆଉ କେତେଟା ପଏଣ୍ଟ କହିଲା ପରେ ଆଜି ପ୍ରାର୍ଥନା କରିବା ପାଇଁ ଯିବା। ଆଉ ଟିକେ ଟିକେ ମାଗବା, ଖାରାବାରା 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 ଖାରାବାରା, ଖାଲି ଟିକେ ଟିକେ ମାଗିଛନ୍ତି। ଯେତେବେଳେ ଘରେ କରେଣ୍ଟ ଅଛି କି ନାହିଁ ବୋଲିକିନା କୋଉଟା ଦେଖିବ ତୁମେ? ଇଣ୍ଡିକେଟର ନାଇଁ କି ଜାଣିଦବ କରେଣ୍ଟ ଅଛି। ଖାରାବାରା ବୋଲେ ଇଣ୍ଡିକେଟର ସେଟା ହେଲା।
ଖାଲି ଇଣ୍ଡିକେଟର ଲାଗୁଥିବ, ଫ୍ୟାନ୍ ସୁଇଚ ମାରିଲେ ବୁଲୁ ନଥିବ, ଲାଇଟ୍ ଲଗାଇଲେ ବୁଲୁ ନଥିବ, ଲାଇଟ୍ ଲାଗୁନଥିବ। କି ଲାଭ ସେ ପବିତ୍ର ଆତ୍ମା? ଏତିକି କଞ୍ଜୁସ କି ଆମର ବାପା? ସେ କହିଲେ ଯେତେ ପ୍ରୟୋଜନ, ଲାଇଟ୍ ଲାଗିବ, ଫ୍ୟାନ୍ ଲାଗିବ, ଫ୍ରିଜ ଲାଗିବ, ହିଟର ଲାଗିବ, ସବୁ ଲାଗଲା ପରି ଦେବା ପାଇଁ ଚାହୁଁଛନ୍ତି। ସେ ସବୁ ଏମିତି ଭାବରେ ସେ ଦେବା ପାଇଁ ଚାହୁଁଛନ୍ତି। ଭୟଙ୍କର ପରମେଶ୍ୱର ସେ। ପବିତ୍ର ଆତ୍ମାରେ ଗୋଟେ ଥର ବାପ୍ତିସ୍ମ ହେଇଯାଆନ୍ତୁ, ଜୀବନ ବଦଳିଯିବ, ଜୀବନ ବଦଳିଯିବ। ମଧ୍ୟ ସେ ରାତିରେ ମୋର ଜୀବନ ବଦଳିଗଲା, ବଦଳି ମୋ ନୂଆ ମଣିଷ ମୁଁ ହେଇଗଲି। ଆଉ ସେ ଟିକେ ଟିକେ ଦେବେ ବୋଲି ସେ କହୁନାହାନ୍ତି, ସେ ଯେତିକି ଦରକାର ଆମକୁ ସେତିକି ଦେବେ ବୋଲି ସେ ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି। ଆଉ ପ୍ରଥମ ବିଷୟ ପବିତ୍ର ଆତ୍ମାଙ୍କ ପ୍ରତି ଆମର କଣ ସେଟା? ମୁଁ କଣ କରିବି? ପ୍ରଥମ ବିଷୟ ମୁଁ ମାଗିବି, ମୁଁ ମାଗିବି, ମାଗିବି। ମୁଁ କାହାକୁ ମାଗିବି? ମୋ ପିତାଙ୍କୁ ମାଗିବି। ମୁଁ ଏଇଟା ବାରମ୍ବାର କହିବା ପାଇଁ କାହିଁକି ଚାହେଁ, ମୋର ମଣ୍ଡଳୀ ସବୁ ଲୋକ ଆବାଳ ବୃଦ୍ଧ ବନିତା ପବିତ୍ର ଆତ୍ମାରେ ପରିପୂର୍ଣ୍ଣ। ଆହୁରି ଯେତେ ଶୀଘ୍ର ଚାହିଁବେ ସେତେ ଶୀଘ୍ର ପବିତ୍ର ଆତ୍ମାରେ ପରିପୂର୍ଣ୍ଣ। ଏତିକି ସମୟ ହେଲେ, ଏତିକି ବୟସ ହେଲେ ମୁଁ ହେବି ବୋଲି ଭାବନ୍ତୁ। ସାଙ୍ଗେ ସାଙ୍ଗେ ବାପ୍ତିଜିକ ଯୋହନ କେତେବେଳେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ? ମାତାର ଗର୍ଭରୁ। କି କଥା ସେ! ମୋର ଝିଅ ଯଦି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଯାଉଛି, ମଣ୍ଡଳୀରେ ଆସିକିନା ଗୀତ ଗାଇଲା ବେଳେ ଆ ସହିତ ଫୁସୁରୁ ଫାସରା ହେବ କି ସେ? ଆମର ଭେଣ୍ଡିଆ ମାନେ ଯଦି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଗଲା ପରେ ପ୍ରାର୍ଥନା କଲା ବେଳେ ଏମିତି ହେବେ କି? ହେବେ? ବସିକିନା କୁଟୁରୁ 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 ହେବେ? ହେବେ ନାହିଁ। ସେଥିପାଇଁ ମୁଁ କହୁଛି ଆଜି ମାଗବା, ଜୀବନ ବଦଳିଯିବ, ମଣ୍ଡଳୀ ଚେଞ୍ଜ ହେଇଯିବ, ପରିବାରରେ ଗୋଟେ ନୂଆ ରିଭାଇଭାଲ ପଳେଇ ଆସିବ। ସେ ଦେବା ପାଇଁ ଚାହୁଁଛନ୍ତି। କେମିତି ଦେବେ? ମୋର ଜୀବନରେ ପବିତ୍ର ଆତ୍ମା ଆସିଲା, କେମିତି ଆସିଲା? ଯୋହନ ତାହାର 7:37-38 ପରି ଆସିଲା ପରେ ଉଛୁଳିଲା ବୋଲେ ପାଖରେ ଯିଏ ଥିବ ମୋର ମାକୁ ଯାଇ ଲାଗବ, ଲାଗବ କି ନାଇଁ? ମୋ ବାପାକୁ ମଧ୍ୟ ଲାଗବ, ମୋ ଭାଇକୁ ମଧ୍ୟ ଲାଗିଯିବ। ମୋର ଜୀବନରେ ଆସିଲା, ମୋର ସାଇ ସାରା ଲୋକକୁ ଲାଗିଗଲା। ହାଲେଲୁୟା। ସେମିତି ପବିତ୍ର ଆତ୍ମା ଦରକାର ମୋର ପ୍ରିୟ ଭାଇ ଭଉଣୀ। ଫ୍ୟାନ୍ ମଧ୍ୟ ବୁଲବାର ଅଛି, ଲାଇଟ୍ ମଧ୍ୟ ଲାଗିବାର। ସେମିତି ଖାଲି ଇଣ୍ଡିକେଟର ଲାଗୁଥିବ ଦୁପୁ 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 ଦୁପୁ, ଏଇଟା କି ପବିତ୍ର ଆତ୍ମା ପାଉଛୁ? ଏମିତି ପବିତ୍ର ଆତ୍ମା ଆମେ ପାଇବାର ଅଛି। ମୋ ସହିତ ଆପଣମାନେ ଫିଟେଇବେ ରୋମୀୟ ପୁସ୍ତକ ତାର 8 ଅଧ୍ୟାୟ। ପବିତ୍ର ଆତ୍ମାଙ୍କ ବିଷୟରେ ମୁଁ ଆପଣମାନଙ୍କୁ 14 ପଦ।
ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ।
ପବିତ୍ର ଆତ୍ମାଙ୍କ ପ୍ରତି ମୋର କି ପ୍ରକାର ବ୍ୟବହାର କରିବି? ମୁଁ ଆତ୍ମାଙ୍କ ଦ୍ୱାରା ଚାଲିବି, ଆତ୍ମାଙ୍କ ଦ୍ୱାରା। ଆମର ଝିଅମାନଙ୍କୁ, ଆମର ପୁଅମାନଙ୍କୁ, ଭେଣ୍ଡିଆଟା ମାନଙ୍କୁ ଚପଲ ନ ପିନ୍ଧିକିନା ବୁଲ ବୋଲେ ବୁଲବେ? ଯଦି ସାଧାରଣ ଚପଲ ଗୋଟେ ଦେଇଦବ ଆଉ ଟିକେ ମାର୍କେଟ ଯାଇକିନା, ହଁ ଏ ସ୍ଲିପର ପିନ୍ଧି ମୁଇଁ ଯିବି, ହଁ ଲୋକମାନେ ମୋର ମୁହଁକୁ ନ ଦେଖି ଗୋଡ଼କୁ ଦେଖିବେ। ଆତ୍ମାଙ୍କର ଦ୍ୱାରା କଣ କରିବାର ଅଛି? ଚାଲିବାର ଆବଶ୍ୟକ ରହିଛି। ଆମେ କହିଲେ ଆତ୍ମା ଝିଅ ସେ ପିଲାଙ୍କ ସହିତ ମିଶନା, ବାରମ୍ବାର କହୁଛି ମିଶନା। କିଏ କହୁଛନ୍ତି? ସେ କହିବ ହଁ ପବିତ୍ର ଆତ୍ମା, ମୁଁ ତୁମର କଥା ମାନିବି। ସେ ଝିଅ କଣ ହଉଛି? ଆତ୍ମାଙ୍କର ଦ୍ୱାରା ଚାଲୁଛି। ଝିଅ ପୁଅ, ସେ ଯୋଉ ପିଲା ଗୋଟେ ବାରମ୍ବାର ହ୍ୱାଟ୍ସଆପରେ ମେସେଜ ପଠଉଛି, ତାର ନମ୍ବରକୁ ବ୍ଲକ ମାର। ୟେସ୍ ପ୍ରଭୁ, ଆତ୍ମାଙ୍କ ଦ୍ୱାରା ମୁଁ ଚାଲୁଛି। ନାଇଁ ପ୍ରଭୁ, ତାର ମେସେଜ ଟିକେ ଟିକେ ଦୁଷ୍ଟଟା ସିନା ବଢିଆ ଲାଗୁଛି, ବ୍ଲକ ମାର ଗଲେ। ଆତ୍ମାଙ୍କ ଦ୍ୱାରା ଚାଲିବା ଲୋକ ଟୁଚକିନା ବ୍ଲକ ମାରିଦବ। ଏଇଟା କଣ? ଏଇଟା ପାଟି। ଗୋଟେ ସ୍ତ୍ରୀ ତରକାରୀ ଟିକେ ଲୁଣିଆ କରିଦେଲେ, ଇଆଡ଼େ ପାଟି କଲା ବେଳେ ଲେଖା ଅଛି ବାକ୍ୟ ଯେ ତୁମର ବାକ୍ୟ ସର୍ବଦା ଲୁଣ ଲାଗିଥିଲେ ମିଶା, ଆଲନା ଥିଲା ବେଳେ ମିଶା, ଲବଣରେ ସ୍ୱାଦଯୁକ୍ତ। ହଁ ପବିତ୍ର ଆତ୍ମା, ମୁଁ ତୁମର ଇଚ୍ଛା ଅନୁସାରେ କରିବି ନାହିଁ। ହଁ ମ, ଆଜି ଟିକେ ଲୁଣିଆ ହେଇଗଲା ପରା, ଟିକେ ଦେଖି ଚାହିଁ ଟିକେ ଲୁଣ ପକାଉଥାଅ। ଡାଇବେଟିସ୍ କେମିତି? ବେଶୀ ଲୁଣ ଖାଇଲେ କଣ ହେବ? ବିପି ହେବ, ଡାଇବେଟିସ୍ ହେବ ନାହିଁ, ବିପି ହେବ। ବୁଝିଯାଅ ମୋ ପ୍ରିୟ ଭାଇ ଭଉଣୀ, ଆତ୍ମାଙ୍କର ପ୍ରତି ଆମେ କଣ କରିବୁ? ନାଇଁ ପବିତ୍ର ଆତ୍ମା, ମୁଁ ତୁମର ସହିତ ଚାଲିବି। ମୁଁ ଯେତେବେଳେ ମାର୍କେଟ ଯିବି ନା ପବିତ୍ର ଆତ୍ମା, ମୁଁ ତୁମକୁ ଧରିକିନା ଯିବି। ପବିତ୍ର ଆତ୍ମା କହିବେ, ଝିଅ ଫାଟଲାଟା କିଣନା। ହଁ ପବିତ୍ର ଆତ୍ମା, ଫାଟଲାଟା କିଣିବି ନାହିଁ, ସେଇଟା କିଣିଲେ ତ ମାନବ। ଓକେ, ଠିକ ଅଛି। କାହିଁରେ ଚାଲୁଛନ୍ତି? ଆତ୍ମାଙ୍କ। କେମିତି ଲାଇଫ କେତେ ବଢିଆ। ଏଟା କହିବେ ସ୍ୱର୍ଗୀୟ ଜୀବନ। ଏଟା ଆତ୍ମାଙ୍କ ଦ୍ୱାରା ଆମେ ଚାଲିବାର ଅଛି। ଆମର ଚାଲିଚଳନ ସେମିତି ହେବାର ଅଛି। ଆମେ ରାତିରେ ଯେତେବେଳେ ଆମେ ମୋବାଇଲକୁ ଅପରେଟ୍ କରୁଛ, ଝିଅ ପୁଅ ଟାଇମ୍ ହେଇଗଲାଣି, ଶୋଇ ପଡ଼ବାର ଅଛି। ୟେସ୍ ପବିତ୍ର ଆତ୍ମା। କି ଲାଇଫ! ସାଙ୍ଗସାଥି ମାନେ ଡାକିବେ, ଆଇବୁ କି ନାଇଁ ପିକନିକ ତୁଇ? ପବିତ୍ର ଆତ୍ମା, ସେ ପିକନିକ ମୁଁ ଯିବି କି ନାଇଁ? ଯା ନା, ଦୁଷ୍ଟ ପିଲାମାନେ, ସେ ପିକନିକକୁ ଯା ନା। ଯିବି ଆକା, ଯିବି ଆକା, ଯା ମୋର।
ବେନିୟନଙ୍କର ଗୋଟେ ବୁକ୍ ଅଛି।
ଅଛି ନା?
ଗୁଡ୍ ମର୍ଣ୍ଣିଂ ହୋଲି।
ହଁ, ମୋ ପାଖରେ ଅଛି। କାହାକୁ ଦରକାର ବୋଲି କହିଲେ ନେଇକିନା ପଢନ୍ତୁ। ସକାଳୁ ଉଠୁ ଉଠୁ ଗୁଡ୍ ମର୍ଣ୍ଣିଂ ହୋଲି ସ୍ପିରିଟ୍। ସେଟା ମୁଁ ଯେତେବେଳେ ଯାଇଥିଲି ତାମିଲନାଡୁ, ଜଣେ ଭୈରମଗଡ଼ର ଜଣେ ପ୍ରଭୁଙ୍କର ଦାସ, ସେ ମତେ କହୁଥିଲେ, ଏ ବୁକ୍ସ, ଏ ବହି ପଢିଲା ପରେ ଆମର ମଣ୍ଡଳୀର ଆରାଧନା ଲାଇଫ ଷ୍ଟାଇଲ ଚେଞ୍ଜ ହେଇଗଲା ବୋଲି ସେ କହୁଥିଲେ। ମୋ ପାଖରେ ହିନ୍ଦୀରେ ଅଛି, ଯେଉଁମାନେ ଇଚ୍ଛା କରୁଛନ୍ତି ନେଇକିନା ପଢନ୍ତୁ। ଏଇ ପ୍ରକାର ବହି ଯାକ ଅଛି। ମୁଁ ପୁରା ପଢି ନାହିଁ, ଅଳ୍ପ ଟିକେ ମୁଁ ପଢିଛି ସେ ବହି। ହଁ, ଏଇଟା ହଉଛି ଆତ୍ମାଙ୍କର ଦ୍ୱାରା ଆମେ କଣ କରିବାର ଅଛି, କାହା ସହିତ ମିଶିବାର, କାହା ସହିତ ମିଶିବାର ନାହିଁ, କୋଉଟା କିଣିବାର, କୋଉଟା କିଣିବାର ନାହିଁ। କିଏ ଆମକୁ ଶିଖେଇବେ? ଆମେ ଯୋଉମାନେ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି ସେମାନେ କିଏ? ସେମାନେ ଈଶ୍ୱରଙ୍କ ସନ୍ତାନ। ସେଥିପାଇଁ ମାଥ୍ୟୁରେ ଲେଖାଗଲା, ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ସନ୍ତାନ ହେବେ। ଶାନ୍ତିକାରକ ବୋଲି କହିଲେ କଣ? Piece maker. ଗଣ୍ଡଗୋଳ ଦୁଇ ଜଣ ଲାଗିଥିବେ, ତୁମେ କଣ କରିବ? ଯାଇକିନା ଫେବିକଲ ହେବ, ଘଷାଇ ଦଉଥିବ ନାଇଁ? ଆମେ ଟିଙ୍ଗଡାକା ଟିଙ୍ଗଡାକା କେତେ ଲାଗିବେ ଈଶ୍ୱରଙ୍କ ସନ୍ତାନ। ଆଉ ଟିକେ ଲାଗିଲେ ସରିଗଲା ଲୋ, ଶୀଘ୍ର ଏମିତି ମୁଁ ଘଷୁଛି ତ, ବେଶୀ ଘଷ ନାହିଁ, ନେଲ ପାଲିସ ଖରାପ ହେଇଯିବ। ଆମର ପବିତ୍ର ଆତ୍ମାଙ୍କ ସହିତ ଆଜି କୁହନ୍ତୁ, ପବିତ୍ର ଆତ୍ମା, ଗତ ଦିନ ମାନଙ୍କରେ ତୁମେ ଅନେକ ଥର ମତେ କହିଲ ଏମିତି ଏମିତି କର ନାହିଁ, ମାତ୍ର ମୁଁ ତୁମର କଥାକୁ ଅବହେଳା କରିଛି। ଆଉ ଆଜିଠୁ ମୁଁ ତୁମର ଆତ୍ମାଙ୍କ ଦ୍ୱାରା ଚାଲିବା ପାଇଁ ଚାହୁଁଛି। ତୁମେ ଯେମିତି ଚଲେଇବ, ବସ୍ ବୋଲି କହିଲେ ବସିବି, ଉଠ ବୋଲେ ଉଠିବି, ଧାଁ ବୋଲେ ଧାଇଁବି, ଚାଲ ବୋଲେ ମୁଁ ଚାଲିବି। ତୁମେ ଯାହା ସହିତ ମିଶିବାକୁ କହିଲେ ମୁଁ ମିଶିବି, ଯାହା ସହିତ ମିଶିବାକୁ କହିବେ ମିଶିବି ନାହିଁ। ଅନେକ ସମୟରେ ମୁଁ ବସିକିନା ବାଇବଲ ପଢୁଥିବି, ପବିତ୍ର ଆତ୍ମା କହିବେ ଏବେ ଟିକେ ପ୍ରାର୍ଥନା କରେ। ଏମିତି ଏକ୍ସପିରିଏନ୍ସ ଅଛି। ମୋବାଇଲ ଟିକେ ଏମିତି ମୁଁ ଫେସବୁକ୍ ଦେଖିଲା ବେଳେ ଷ୍ଟ୍ରେଟଲି କହିବେ ବନ୍ଦ କର। ମୁଁ ବନ୍ଦ କରିଛି, ବନ୍ଦ କରିଛି। ମୁଁ ମଧ୍ୟ ଅନେକ ଥର ଅବାଧ୍ୟ ହେଇଛି। ଆଉ ବେଶୀ ଥର ଅବାଧ୍ୟ ହେଲେ ସେ କହିବାଟା ବନ୍ଦ କରିଦେବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏତେ ସୁନ୍ଦର ସ୍ୱର୍ଗର ପରମେଶ୍ୱର ଆମକୁ ପବିତ୍ର ଆତ୍ମା ଆମକୁ ଦେଇଛନ୍ତି। ଆଉ ସେ ପବିତ୍ର ଆତ୍ମା ଆମର ସାଙ୍ଗରେ ରହି, ଆମର ଭିତରେ ରହି ଆମକୁ ଚଲେଇବା ପାଇଁ ଚାହୁଁଛନ୍ତି। ଚଲେ, ଜବରଦସ୍ତି କରିବେ ନାହିଁ ସେ। ଏଟା ସେ କି ହୋଲି ସ୍ପିରିଟ ମାନେ ଭଦ୍ର ଆତ୍ମା। ସେ ଜବରଦସ୍ତି କରବୁ କି ନାହିଁ, ଧରବୁ କି ନାହିଁ, ସେ ଜବରଦସ୍ତି କରିବେ। ଏଇଟା ମନେ ରଖନ୍ତୁ ମୋ ପ୍ରିୟ ଭାଇ ଭଉଣୀ। ଆଉ ଆତ୍ମାଙ୍କ ଦ୍ୱାରା ଆମେ ଆଉ ଗୋଟେ କାଦ ସେଇ ଆମେ 14 ପଢିଲୁ, ଆମେ 13 ପଢିବା ଆମେ, ହେଲା। ମୁଁ ପଢୁଛି, ଆପଣମାନେ ଶୁଣନ୍ତୁ। କାରଣ ଯଦି ଶାରୀରିକ ଭାବା ଅନୁସାରେ ତୁମ୍ଭେମାନେ ଜୀବନ ଯାପନ କର, ତେବେ ଅବଶ୍ୟ ମରିବ।
ଏ କଥା କିଛି ମନେ ପଡୁଛି କିଛି? ତୁମେ ଯେଉଁଦିନ ଏ ଫଳ ଖାଇବ, ନିତାନ୍ତ ଡେଫିନେଟ ତୁମେ ମରିବ। ଏଠି କଣ କୁହାଯାଉଛି? ତୁମେ ଖ୍ରୀଷ୍ଟିଆନ ଲୋକମାନେ ଯେଉଁ ଦିନଠୁ ତୁମେ କାହା ଅନୁସାରେ, ଏ ଶରୀରର ଅଭିଳାଷ ଅନୁସାରେ ତୁମେ ଜୀବନ ଯାପନ କରିବ, ମରିବ କି ମରିବ ନାହିଁ ଲେଖା ହେଇଛି କି? ଅବଶ୍ୟ ମରିବ। ତୁମେ ନିଶ୍ଚୟ ମରିବ, ତୁମେ ଡେଫିନେଟ ମରିବ, ତୁମକୁ କେହି ରକ୍ଷା କରିପାରିବେ ନାହିଁ। ତା ପଛେ କହୁଛନ୍ତି, କିନ୍ତୁ ଯଦି ଆତ୍ମାଙ୍କ ଦ୍ଵାରା ତୁମ୍ଭେମାନେ ଶରୀରର କର୍ମ ସବୁକୁ ବିନାଶ କର, ତେବେ ଜୀବିତ ହେବ। ଶରୀରର କାର୍ଯ୍ୟ ଗୁଡ଼ିକୁ ଆମେ କେମିତି ବିନାଶ କରିବାର ଅଛି? ଉପବାସ ଦ୍ଵାରା ନାହିଁ, ପ୍ରାର୍ଥନା ଦ୍ଵାରା ନାହିଁ, ପବିତ୍ର ଆତ୍ମା। ପୃଥିବୀର ଯେତିକି ଶକ୍ତି ଅଛି, ନ୍ୟୁକ୍ଲିୟର ପାୱାର ଠାରୁ ଅଧିକ ଶକ୍ତିଶାଳୀ ପବିତ୍ର ଆତ୍ମା ଅଟନ୍ତି। ଆଉ ସେଇ ପବିତ୍ର ଆତ୍ମା ଆମର ଭିତରେ ଅଛନ୍ତି। ଆଉ ସେ କହୁଛନ୍ତି, ମୁଁ ତୋର କ୍ରୋଧକୁ ବିନାଶ କରିବା ପାଇଁ ଚାହୁଁଛି, ତୁ ହଁ କହୁଛୁ କି? ମୁଁ ତୋର ଶାରୀରିକ ଅଭିଳାଷକୁ ବିନାଶ କରିବା ପାଇଁ ଚାହୁଁଛୁ, ତୁ ହଁ କହୁଛୁ କି? ଯଦି ଆମେ କହିବା, ମୁଁ ତୋର ଲୋଭକୁ ବିନାଶ କରିବା ପାଇଁ ଚାହୁଁଛି, ତୋର ଚିଡ଼ଚିଡ଼ାକୁ, ତୋର ବଚସାକୁ ବିନାଶ କରିବା ପାଇଁ ଚାହୁଁଛି, ତୋର ମୋବାଇଲ ଏଡିକ୍ସନକୁ ବ୍ୟବହାର ବିଚାର କରିବା ପାଇଁ ଚାହୁଁଛି, ମୁଁ ତୋର ବୟଫ୍ରେଣ୍ଡ ସହିତ ମୁଁ ତାକୁ ବିନାଶ କରିବା ପାଇଁ ଚାହୁଁଛି, ଆମେ ହଁ କହୁଛୁ କି? ଆମେ ଶରୀରର କାମ କେମିତି ବିନାଶ କରିପାରିବା ଆମେ? ପ୍ରଭୁ, ଏତେ ଦିନ ହେଲା ମୁଁ ଲୁଚି ଲୁଚି ଖଇନି ଖାଉଛି। ପବିତ୍ର ଆତ୍ମା କହୁଛନ୍ତି, ତୋତେ ଖଇନି ଛଡେଇ ଦେବି ଆତ୍ମାଙ୍କର ଦ୍ଵାରା, ଆତ୍ମାଙ୍କର ଶକ୍ତି, ଆତ୍ମାଙ୍କର ସାମର୍ଥ୍ୟ ଦ୍ଵାରା ମୁଁ ଖଇନି, ମଦ, ଟିଭି ଦେଖା, ବିଭିନ୍ନ ବିଷୟ ଗୁଡ଼ିକ, ଶରୀରର କାର୍ଯ୍ୟ ଗୁଡ଼ିକ ଆମେ କେମିତି ବିନାଶ କରିପାରିବା? ଆମେ ପବିତ୍ର ଆତ୍ମାଙ୍କ ଦ୍ଵାରା। ସେ ଶକ୍ତିଶାଳୀ ପବିତ୍ର ଆତ୍ମା ଆଜି ଆମ ସହିତ ସେ କଥାବାର୍ତ୍ତା ହଉଛନ୍ତି ଆଉ କହୁଛନ୍ତି, ମୁଁ ପବିତ୍ର ଆତ୍ମାଙ୍କ ପ୍ରତି ମୁଁ କି ବ୍ୟବହାର କରେ? ପବିତ୍ର ଆତ୍ମାଙ୍କୁ ସୁଯୋଗ ଦିଅନ୍ତୁ, କୁହନ୍ତୁ। ମୋର କଥା ମୁଁ କହୁଛି, ଏତେ କ୍ରୋଧ, ଟିକେ କଥାକୁ ଚେୟାର ଭାଙ୍ଗିଦେବି, ଟିକେ କଥାକୁ ମୋବାଇଲ ଚପିଦେବି, ଟିକେ କଥାକୁ ଲଣ୍ଠନ କାଚ ଭାଙ୍ଗିଦେବି। ହଁ, ସେ ଯୋଉ ଆଡଭର୍ଟାଇଜ ଆପଣମାନେ ଦେଖିଥିବେ, ସକ୍ ମାରିଲେ ବାଳ ଠିଆ ହେଇଯାଉଛି। ମୋର ଏମିତି ରିସାରେ ଇଆଡ଼େ ଧୂଆଁ, ଇଆଡ଼େ ବାଳ ଠିଆ ହେଇଯାଉଛି। ମୁଁ କାହିଁକି କହୁଛି? ମୋର ଜୀବନରେ ବାକ୍ୟ କାମ କରିଛି, ଆପଣଙ୍କ ଜୀବନରେ ମଧ୍ୟ ପାରୁନାହାନ୍ତି। ପ୍ରଭୁ, ମୁଁ ଆଖି ବନ୍ଦ କରି ପ୍ରାର୍ଥନା କଲାବେଳେ ପାରୁନାହିଁ, ବିଭିନ୍ନ ବିଷୟ ଗୁଡ଼ିକ ଆସୁଛି, ମତେ ତୁମେ ସାହାଯ୍ୟ କର, ବିନାଶ କର ମୋର କାମ ଗୁଡ଼ିକକୁ। ପ୍ରଭୁ, ମୋ ପ୍ରାର୍ଥନା ବାକ୍ୟ ପଢିଲା ବେଳେ ମତେ ଇଚ୍ଛା ଲାଗୁନାହିଁ। ପବିତ୍ର ଆତ୍ମା କହୁଛନ୍ତି, ମୁଁ ସାହାଯ୍ୟ କରିବି, ମୋର ଦ୍ଵାରା ତୁ ବାକ୍ୟ ପଢିପାରିବୁ। ତ ଶାରୀର କାର୍ଯ୍ୟ ଗୁଡ଼ିକକୁ ମୁଁ ବିନାଶ କରିବା ପାଇଁ ମୁଁ ଚାହୁଁଛି। ସୁଯୋଗ ଦେବା କି ଆମେ? ସୁଯୋଗ ଯଦି ଦେବା, ସେ ଆମର ଶରୀର କାର୍ଯ୍ୟ ଗୁଡ଼ିକୁ ସେ ବିନାଶ ନଷ୍ଟ କରିଦେବେ। ପ୍ରିୟ ଭାଇ, ମୁଁ ଆହୁରି କେତେଟା ପଏଣ୍ଟ ଲେଖିଛି। ଗୋଟେ କଥା ମୁଁ ଆପଣମାନଙ୍କୁ ପଢେଇବା ପାଇଁ ଚାହେଁ, ଦୁଇଟା କଥା ପଢେଇବି, ଗୋଟେ ନାହିଁ। ପ୍ରଥମ ବିଷୟ 4 ନମ୍ବର ପଏଣ୍ଟରେ ଏଫିସୀୟ ତାହାର 4 ଅଧ୍ୟାୟ 29 ପଦ। ମୋ ସହିତ ଆପଣମାନେ ଏଫିସୀୟ ପୁସ୍ତକ, ହଁ, ଏଫିସୀୟ ପୁସ୍ତକ ମୋ ସହିତ କାଢ଼ନ୍ତୁ, 4 ଅଧ୍ୟାୟ 29 ପଦ। ଆଉ 29 ପଦରୁ ଆମେମାନେ ପଢିବାକୁ ଆମେ ଆରମ୍ଭ କରିବା, 31 ପଦ ଯାଏଁ ଆମେ ପଢିବା। ମୁଁ ପଢୁଛି, ନ ଶୁଣନ୍ତୁ। ତୁମ୍ଭମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ, ବରଞ୍ଚ ଆବଶ୍ୟକ ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହେଉ, ଯେପରି ତାହା ଶ୍ରୋତାମାନଙ୍କ ଅନୁଗ୍ରହ ପକ୍ଷରେ ହିତଜନକ ହୁଏ। ତା ପଛେ ସେ କହୁଛନ୍ତି, ଆଉ ଈଶ୍ୱରଙ୍କର ଯେଉଁ ପବିତ୍ର ଆତ୍ମା ଦ୍ୱାରା ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ। ଡିସାଇଡ କରିବା। ଅନେକ ଥର ଆମେ ପବିତ୍ର ଆତ୍ମାଙ୍କୁ ଆମେ ଦୁଃଖ ଦେଇଛୁ। ପବିତ୍ର ଆତ୍ମାଙ୍କୁ ଅବାଧ୍ୟ ଯେତେବେଳେ ଆମେ ହଉଛୁ, ସେତେବେଳେ ପବିତ୍ର ଆତ୍ମା ଆମକୁ ଛାଡ଼ିକିନା ପଳେଇ ଯାଉନାହାନ୍ତି। ସେ କଣ କରୁଛନ୍ତି? ଦୁଃଖିତ, ଦୁଃଖିତ। ଯୋଉ ପବିତ୍ର ଆତ୍ମା ଆମକୁ ଶକ୍ତି ଦେବେ, ଯୋଉ ପବିତ୍ର ଆତ୍ମା ଆମକୁ ସାମର୍ଥ୍ୟ ଦେବେ, ଯୋଉ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ଶାରୀରିକ କାର୍ଯ୍ୟ ଗୁଡ଼ିକ ବିନାଶ କରିପାରିବା, ଯୋଉ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ଚାଲିପାରିବା, ସେ ପବିତ୍ର ଆତ୍ମା ଯେତେବେଳେ ଆମେ ଗୋଟେ ଭୁଲ କାମ କରୁଛୁ, ଯୋଉ ସମୟରେ ଆମେ ବସିକିନା ଟିଭିରେ ଯୋଉ ସିରିଏଲ ପ୍ରଭୁଙ୍କୁ ପସନ୍ଦ ନାହିଁ ଆମେ ଦେଖୁଛୁ, ଭିତରେ ପବିତ୍ର ଆତ୍ମା କେମିତି ହେଉଥିବେ?
ଦୁଃଖ।
ଯୋଉ ପିଲା ସହିତ ବୁଲିବା କଥା ନାହିଁ ଆମେ ବୁଲୁଛୁ, ଯୋଉ ପ୍ରକାର ଡ୍ରେସ ପିନ୍ଧିବା କଥା ନାହିଁ ପିନ୍ଧୁଛୁ, ଯୋଉ ପ୍ରକାର ଭାଷା କହିବା କଥା ନାହିଁ ଆମେ କହୁଛୁ। ଯେତେବେଳେ ଆମେ କାହା ସହିତ ଗୋଟେ ଖରାପ ଭାଷା ବା ଅତି ଉଚ୍ଚ ସ୍ୱରରେ ଆମେ ପାଟି କରିକି ଆମେ କଲାବେଳେ ପବିତ୍ର ଆତ୍ମା କାନ୍ଦୁଛନ୍ତି, ଦୁଃଖ କରୁଛନ୍ତି, ଦୁଃଖ କରୁଛନ୍ତି। ମୁଁ କହିବା ପାଇଁ ଚାହେଁ, ମୋ ଜୀବନରେ ଅନେକ ଥର ଦୁଃଖ କରିଛନ୍ତି। ମୁଁ ମଧ୍ୟ ମନୁଷ୍ୟ, ପଡ଼ିଗଲି, ମାତ୍ର ମୁଁ ଧୀରେ ଧୀରେ ମୁଁ ଡିସାଇଡ୍ କରୁଛି, ମୋତେ ଯିଏକି ମୁକ୍ତି ଦିନ ନିମନ୍ତେ ମୁଦ୍ରାଙ୍କିତ କରିଛନ୍ତି, ସେ ପବିତ୍ର ଆତ୍ମାକୁ ଦୁଃଖ ଦେବି ନାହିଁ, ଦୁଃଖ ଦେବି ନାହିଁ। ତାଙ୍କର କଥାକୁ ନ ମାନି, ତାଙ୍କର ଅବାଧ୍ୟ ହେଇ, ଯୋଉ କଥା ଆମେ କହିବା କଥା ନାହିଁ ସେସବୁ କଥା କହି ଆମେ ପବିତ୍ର ଆତ୍ମାକୁ ଆମେ ଦୁଃଖ ଦେଇଛୁ, ଦୁଃଖ ଦେଇଛୁ। ଆମେ ଏବେ ପବିତ୍ର ଆତ୍ମାକୁ ଆମେ ଦୁଃଖ ଦେବା ନାହିଁ। ପବିତ୍ର ଆତ୍ମାଙ୍କ ପ୍ରତି ମୁଁ କି ପ୍ରକାର ବ୍ୟବହାର କରିବି? ମୁଁ ପବିତ୍ର ଆତ୍ମାକୁ ଦୁଃଖ ଦେବି ନାହିଁ, ମୁଁ ଦୁଃଖ ଦେବି ନାହିଁ। ଆଉ ଲାଷ୍ଟ ପଏଣ୍ଟ ଆମେ ପଢିବା ଆଜି ପାଇଁ, ଏବ୍ରୀ ପୁସ୍ତକ 3 ଅଧ୍ୟାୟ ତାହାର 7 ପଦରୁ ମୁଁ ଆପଣମାନଙ୍କ ନିମନ୍ତେ ପଢୁଛି। ଅତଏବ ପବିତ୍ରାତ୍ମା ଯେପରି କହନ୍ତି, ଆଜି ଯଦି ତୁମ୍ଭେମାନେ ତାହାଙ୍କ ବାଣୀ ଶୁଣ, ଯେପରି ବିରକ୍ତ ଜନ୍ମାଇବା ସ୍ଥାନରେ ଓ ପ୍ରାନ୍ତରରେ ପରୀକ୍ଷା ଦିନରେ ଘଟିଥିଲା, ସେହିପରି ଆପଣା ଆପଣା ହୃଦୟ କଠିନ ନ କର। ଆଜି ଯଦି ପ୍ରଭୁ ଆମକୁ କଥା କହୁଛନ୍ତି, ସେ କହୁଛନ୍ତି ତୁମେ ପବିତ୍ର ଆତ୍ମାଙ୍କର ବାଧ୍ୟ ହୁଅ। ସେ ବିରକ୍ତ ଜନ୍ମାଇବା ସ୍ଥାନ, କାହିଁକି ବିରକ୍ତ ଜନ୍ମିଲେ ପବିତ୍ର ଆତ୍ମା? କାରଣ ବାଧ୍ୟ ହେଲେ ନାହିଁ। ପ୍ରଭୁ କହୁଛନ୍ତି ବାରମ୍ବାର ବାରମ୍ବାର କହିଲା ପରେ ମଧ୍ୟ ସେମାନେ ହୃଦୟକୁ କଠିନ କଲେ, ପବିତ୍ର ଆତ୍ମାଙ୍କୁ ବିରକ୍ତ ଜନ୍ମାଇଲେ, ପବିତ୍ର ଆତ୍ମାଙ୍କର ଅବାଧ୍ୟ ହେଲେ। ପବିତ୍ର ଆତ୍ମା, ମୁଁ ତୁମର ଅବାଧ୍ୟ ହେବି ନାହିଁ। ପବିତ୍ର ଆତ୍ମା, ମୁଁ ତୁମର ବାଧ୍ୟ ହେବି। ଆମେ ଘରେ ବସୁଥିବୁ, ସିଆଡ଼େ ଚର୍ଚ୍ଚ ଗୀତ ଶୁଣୁଥିବ, ପବିତ୍ର ଆତ୍ମା କହୁଥିବେ, ଝିଅ, ମା, ଚାଲ ମା। ଆମେ ୟେସ୍ ପ୍ରଭୁ, ମୁଁ ଯିବି। ଆଜି ବାକ୍ୟ ଯିଏ ଦଉନା କାହିଁକି, ଯାହା ବି ଅସୁବିଧା ରହୁନା କାହିଁକି, ମୁଁ ଆଜି ଚର୍ଚ୍ଚ ଯିବି। ଯାଉନୁ, ପବିତ୍ର ଆତ୍ମା କହୁଛନ୍ତି ଯାଅ, ଆମେ ଯାଉନୁ, ଆମେ କ'ଣ କହୁଛୁ? ଆମେ ଅବାଧ୍ୟ ହଉଛୁ, ଅବାଧ୍ୟ ହଉଛୁ। ଆମେ ପବିତ୍ର ଆତ୍ମାଙ୍କର ବାଧ୍ୟ ହେବାର ଅଛି। ମୁଁ କାଲି ରାତିରେ ମୁଁ ଡିସାଇଡ୍ କଲି ଯେ ନାଇଁ, କ'ଣ କରିବି, ଆଜି ତ ମୁଁ ପ୍ରେୟର ଯିବି ନାହିଁ, ମୁଁ ତ ଜୟପୁର ଯିବି, ମୁଁ ଟିକେ ଡେରି ଯାଏ ଶୋଇବି। ରାତି ସାରା ଶୋଇବାକୁ ଦେଲେ ନାହିଁ। କେତେ ଶୋଇବୁ ତୁଇ? ସକାଳେ ଉଠି 8ଟା ବେଳେ ଫାଷ୍ଟ ପ୍ରାର୍ଥନା ଯିବୁ, ୱାର୍ସିପ ଆଟେଣ୍ଡ କରିବୁ, ତା ପଛେ ଜୟପୁର ଯିବୁ। ଟିକେ ଅଧଘଣ୍ଟା ଡେରି ହେଲେ ଶୋଇବୁ। କେତେ ଜଣ ତ ସକାଳେ ଉଠି ପାରୁନାହାନ୍ତି, ପ୍ରାର୍ଥନା ମିଶା ଆସୁନାହାନ୍ତି। ଧନ୍ଦା ମାନେ ବାଧ୍ୟ ହେବାର ଅଛି ପବିତ୍ର। କେତେଟା ବିଷୟ ମୁଁ କହିଲି? 5ଟା ବିଷୟ। ପ୍ରଥମେ ପିତାଙ୍କୁ ମାଗିବେ, ତା ହଉଛି ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେବେ, ପବିତ୍ର ଆତ୍ମାଙ୍କ ଦ୍ୱାରା ଶରୀର କାର୍ଯ୍ୟଗୁଡ଼ିକୁ ବିନାଶ କରିବେ, ପବିତ୍ର ଆତ୍ମାଙ୍କୁ ଦୁଃଖ ଦେବେ ନାହିଁ, ଆଉ ପବିତ୍ର ଆତ୍ମାଙ୍କର ବାଧ୍ୟ ହେବେ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ଏଟା କାହାଣୀ ନାହିଁ ମୋର ପ୍ରିୟ ଭାଇ ଭଉଣୀ, ଏହା ପରମେଶ୍ୱରଙ୍କର ସତ୍ୟ ବାକ୍ୟ ଅଟେ, 100% ସତ୍ୟ ବାକ୍ୟ।